ସାଧାରଣ ନିର୍ବାଚନ ଥିବାବେଳେ ବିଭିନ୍ନ ସମାବେଶ ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେଡିରୁ ବିଧାୟକ ପ୍ରାର୍ଥୀ ପାଇଁ ରେସ୍ରେ ଥିବା କୋଦଳା ପୂର୍ବତନ ନଗରପାଳ ହରପ୍ରସାଦ ସାହୁ। ରାଜ୍ୟ ସରକାର ମହିଳାଙ୍କୁ ଗୁରୁତ୍ୱ ଦେଉଥିବାରୁ ମହିଳା ସମାବେଶ ମାନଙ୍କରେ ସଂଗଠିତ ହେବାକୁ ଆହ୍ୱାନ ଦେଉଛନ୍ତି। ଗତ କିଛିଦିନ ପୂର୍ବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଜାପଲ୍ଲୀରେ ମହିଳା ସମାବେଶ କରିଥିଲେ ହରଙ୍କ ପତ୍ନୀ ତଥା କୋଦଳାର ପୂର୍ବତନ ନଗରପାଳିକା ସୁନୀତା ପ୍ରଭା ସାହୁ। ତେବେ ଗତକାଲି ବେଗୁନିଆପଡ଼ା ବ୍ଲକ ଫାଶୀରେ କାର୍ତ୍ତିକ ମହୋତ୍ସବରେ ଯୋଗ ଦେଇଥିଲେ ହରଙ୍କ ପତ୍ନୀ ସୁନୀତା ପ୍ରଭା ସାହୁ ଏବଂ କନ୍ୟା ତଥା ୟୁଥ୍ ଫୋରମ ଅଧ୍ୟକ୍ଷା ରଞ୍ଜିତା ସାହୁ। ଫାଶୀଠାରେ ଆୟୋଜିତ କାର୍ତ୍ତିକ ମହୋତ୍ସବରେ ଅତିଥି ସୁନୀତା ଏବଂ ରଞ୍ଜିତାଙ୍କୁ ଶତାଧିକ ମହିଳା ପାଛୋଟି ନେବା ସହ ଗ୍ରାମ ପରିକ୍ରମା କରି ସଭାସ୍ଥଳ ଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ସୁନୀତା ପ୍ରଭା ସାହୁ। କାର୍ତ୍ତିକ ମହାତ୍ମ୍ୟ କହିବା ସହ ମହିଳା ସଂଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ ଅତିଥିମାନେ। ତେବେ କାର୍ତ୍ତିକ ମହୋତ୍ସବ କାର୍ଯ୍ୟକ୍ରମ ଏକ ପ୍ରକାର ଥିଲା ମହିଳା ସମାବେଶ କାର୍ଯ୍ୟ, ଯାହାକି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ କଡ଼ା ଟକ୍କର ଦେଇଛି ବୋଲି ଆଲୋଚନା ହେଉଛି। ହରଙ୍କ ନେତୃତ୍ୱରେ ମହିଳା ସମାବେଶ, ଯୁବ ସମାବେଶ, ସାଂଗଠନିକ ସମାବେଶ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ଆଗାମୀ ନିର୍ବାଚନରେ ହରଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ କରିବାକୁ ଦାବି ଜୋର ଧରିଛି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।